ଆସନ୍ତାକାଲି ନିଟ୍ ପୁନଃ ପରୀକ୍ଷା। ଦେଶରେ ୫,୦୦୦ରୁ ଅଧିକ ପରୀକ୍ଷା କେନ୍ଦ୍ର ଓ ବିଦେଶରେ ୧୪ଟି କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ ୨୩ ଲକ୍ଷ ପରୀକ୍ଷାର୍ଥୀ। ସେଭଳି ଓଡ଼ିଶାରେ ମଧ୍ୟ ନିଟ୍ ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ୨୭ ସହରରେ ୧୩୦ରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାରେ ସହାୟତା କରିବେ ନୋଡାଲ ଅଫିସର। ତେବେ ପରୀକ୍ଷା ପୂର୍ବରୁ ଆଜି ଦେଶବ୍ୟାପୀ ମକ୍ ଡ୍ରିଲ୍ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ପୁନଃ ପରୀକ୍ଷା ପରିଚାଳନା ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରିବାକୁ ପ୍ରୟାସ ଜାରି ରହିଛି।
शिक्षा मंत्रालय बहुत गहन सावधानियों के साथ इस परीक्षा का आयोजन करा रहा है। कुछ बच्चे दूर से आते हैं, कुछ समय से पहले आ जाएं तो वो उस कूलिंग जोन का लाभ उठाकर एक अविचलित मन से परीक्षा देने जाने पाए। इसके लिए मुख्यमंत्री खुद बहुत गंभीरता से इन तैयारियों को देख रही हैं।
ଆମର ବସଷ୍ଟାଣ୍ଡରୁ 3ଟା ବସ୍ ରହିବ। ବସଷ୍ଟାଣ୍ଡରୁ 3ଟା ବସ୍ ତମର ସକାଳ 8ଟାରୁ ରେଡ଼ି ରହିବ, ଆଉ ସେ ପିଲାଙ୍କୁ ଆଣିବ, ଏଠି ଛାଡ଼ିବ। ଆଉ ଆଜି ଆମର ଇନଭିଜିଲେଟରମାନଙ୍କର ମକ୍ ଡ୍ରିଲ୍ ସବୁ କରାଗଲା, ଟ୍ରେନିଂ କରାଗଲା। ତା ସହିତ ଆମର ଯେଉଁ ଫ୍ରିସ୍କିଂ ଟିମ୍, ବାୟୋମେଟ୍ରିକ୍ ଟିମ୍, ତା ଛଡ଼ା ଆମର ଯେଉଁ ବାୟୋମେଟ୍ରିକ୍ ଆଉ ଫ୍ରିସ୍କିଂ ଏସବୁ କଥା ସବୁ ଟିମ୍ ପହଞ୍ଚି ଯାଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ନେଇକରି ରେଡ଼ି ଅଛି।